ଓ ସୁନ୍ଦର, ଏ ଦୁହିଁଙ୍କ ମଧ୍ୟରୁ ବଡ଼ କିଏ? ଆପଣମାନଙ୍କୁ କ'ଣ ଲାଗୁଛି, କିଏ ବଡ଼ ହୋଇଥାଇପାରେ? ଆସନ୍ତୁ ଆଜି ଏ ଛୋଟ କାହାଣୀରେ ଆମେ ଜାଣିବା ଯେ ପ୍ରକୃତରେ ସୁନ୍ଦରତା ବଡ଼ ନା ପ୍ରତିଭା ବଡ଼। କାହାଣୀଟି ହେଉଛି କଳସୀର ଥଣ୍ଡା ପାଣି। ଚନ୍ଦ୍ରଗୁପ୍ତଙ୍କର ମହାମନ୍ତ୍ରୀ ଚାଣକ୍ୟ ଥିଲେ। ଚାଣକ୍ୟ ବହୁତ ପ୍ରତିଭାଶାଳୀ ଥିବା ସହ ଟିକେ ଅସୁନ୍ଦର ଥିଲେ। ଗୋଟେ ଦିନ ଚନ୍ଦ୍ରଗୁପ୍ତ ତାଙ୍କର ମଜାକ ବନେଇ କହିଲେ, ମହାମନ୍ତ୍ରୀ, କେତେ ଭଲ ହୋଇଥାନ୍ତା ଯଦି ଆପଣ ପ୍ରତିଭାବାନ ହେବା ସାଥେ ସାଥେ ସୁନ୍ଦର ବି ହୋଇଥାନ୍ତେ। ଏ ପ୍ରଶ୍ନର ଉତ୍ତର ଚାଣକ୍ୟଙ୍କ ପରିବର୍ତ୍ତେ ମହାରାଣୀ ଦେଲେ। ମହାରାଣୀ କହିଲେ, ମହାରାଜ, ରୂପ ତ ମାତ୍ର ମୃଗତୃଷ୍ଣା ପରି। ବାସ୍ତବତଃ କୌଣସି ବ୍ୟକ୍ତିର ସମ୍ମାନ ଆମେ ତା'ର ରୂପ ଯୋଗୁଁ ନୁହେଁ, ବରଂ ତା'ର ପ୍ରତିଭା ଯୋଗୁଁ କରିଥାଉ। ମହାରାଜ କହିଲେ, ମହାରାଣୀ, ଆପଣ ତ ରୂପର ପ୍ରତିମୂର୍ତ୍ତି। ଏମିତି କୌଣସି ଉଦାହରଣ ଅଛି କି ଯାହା ପ୍ରତିଭା ଆଗରେ ରୂପର କୌଣସି ମୂଲ୍ୟ ନାହିଁ? ଏଥର ଚାଣକ୍ୟ କହିଲେ, ମହାରାଜ, ଏମିତି ତ ବହୁତ ଗୁଡ଼ିଏ ଉଦାହରଣ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ କହୁଛି। ନିଅନ୍ତୁ, ପ୍ରଥମେ ଥଣ୍ଡା ପାଣି ପିଇ ନିଅନ୍ତୁ। ଚାଣକ୍ୟ କ୍ରମଶଃ ଦୁଇଟି ଗ୍ଲାସ ମହାରାଜାଙ୍କ ଆଡ଼କୁ ବଢ଼ାଇ ଦେଲେ ଓ ପଚାରିଲେ, ମହାରାଜ, ଆପଣଙ୍କୁ କେଉଁ ଗ୍ଲାସର ପାଣି ପିଇବା ପାଇଁ ଭଲ ଲାଗିଲା? ପ୍ରଥମ ଗ୍ଲାସଟିର ପାଣି ସ୍ୱର୍ଣ୍ଣ କଳସୀର ଥିଲା, ଦ୍ୱିତୀୟ ଗ୍ଲାସଟିର ପାଣି ମାଟି କଳସୀର ଥିଲା। ମହାରାଜ କହିଲେ, ମୋତେ ତ ମାଟି କଳସୀର ପାଣି ଶୀତଳତା ସହ ସୁସ୍ୱାଦୁ ଲାଗିଲା। ସ୍ୱର୍ଣ୍ଣ କଳସୀର ପାଣି ପିଇବାର ଯୋଗ୍ୟ ନଥିଲେ ମଧ୍ୟ ଯେହେତୁ ଆପଣ ଦେଇଛନ୍ତି, ମୋର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ପିଇବା ପାଇଁ ପଡ଼ିଲା। ମହାରାଣୀ ଟିକେ ହସିକରି କହିଲେ, ମହାରାଜ, ମହାମନ୍ତ୍ରୀ ବୁଦ୍ଧି କୌଶଳରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ। ସ୍ୱର୍ଣ୍ଣ କଳସୀଟି ଦେଖିବା ପାଇଁ ତ ବହୁତ ସୁନ୍ଦର, କିନ୍ତୁ ତା'ର ପାଣି ପିଇବା ଯୋଗ୍ୟ ନୁହେଁ। ପରନ୍ତୁ ମାଟି ହାଣ୍ଡିଟି ଦେଖିବାକୁ ଅସୁନ୍ଦର ହୋଇଥାଇପାରେ, କିନ୍ତୁ ତା'ର ଶୀତଳ ଓ ସୁସ୍ୱାଦୁ ଜଳ ପିଇବାର ଯୋଗ୍ୟ ହୋଇଥାଏ। ଏବେ ଆପଣ ହିଁ ନିର୍ଣ୍ଣୟ କରନ୍ତୁ, ସୁନ୍ଦରତା ଓ ପ୍ରତିଭା କିଏ ବଡ଼ ହୋଇପାରେ? ଚନ୍ଦ୍ରଗୁପ୍ତ ଭଲ ଭାବରେ ବୁଝିପାରିଲେ କି ଗୁଣର ମୂଲ୍ୟ ରୂପର ମୂଲ୍ୟଠାରୁ ବହୁତ ଅଧିକ। ଆଜି ଏ ଷ୍ଟୋରିରୁ ଆମେ ମୋରାଲ କ'ଣ ଜାଣିଲେ? ଯେ କୌଣସି ବ୍ୟକ୍ତିର ସମ୍ମାନ ତା'ର ରୂପ ପାଇଁ ନୁହେଁ, ବରଂ ତା'ର ଗୁଣ ପାଇଁ କରାଯାଇଥାଏ। କଥାରେ ଅଛି, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର।